ଗରମ ବା। ତ hello guys, welcome to my new vlog. ତ ଗାଇସ୍, ଆଜି ଦେଖନ୍ତୁ କେଉଁ ପ୍ରକାର ଭିଡ଼ିଓ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଅଲଗା ପ୍ରକାର ମାନେ କିଛି ବ୍ଲଗ୍ କରିବା ପାଇଁ ଚାହୁଁଛୁ।
ଏ
ତ ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଯିବେ, ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ।
ହୁଁ।
ଆଉ ଚାଲନ୍ତୁ ଆଜିକା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ ଆମର ଆମ ପାଖରେ ସାମାନ କିଛି ଏହି ପ୍ରକାର ଅଛି। ଆଉ ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା।
ପାଣି।
ଭିଡ଼ିଓରେ ଦେଖିବାକୁ ମିଳିବ ଯେ ଆଜି କି ପ୍ରକାର ଭିଡ଼ିଓ ହେବ। ତ ଗାଇସ୍, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଯାଇଛେ ଆମ ଫେଭରେଟ୍ ଜାଗା, ଯୋଉକି ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ ଜିତୁ ତାର ପୁରା ହାର କରିକି ଝୁଲେଇଛି, ଆଉ ଏପଟେ ତାର ଉମାକାନ୍ତ ପାଣି ବୋଟଲ ଗୋଟେ ଆଣିଛି, ଆଉ ଆମର ଚଗୁଲୁ ଦେଖନ୍ତୁ ସିଏ ଗୋଟେ କଢ଼େଇ ଧରି ଚାଲିଛି। ତ ଚାଲନ୍ତୁ ଆଜିକା ବ୍ଲଗ୍ କଣ୍ଟିନ୍ୟୁ କରୁଛୁ।
ପାଣି ଭାଇ ହେରିକା ସେଠି ଚୁଲି ବନଉଛନ୍ତି, କାଠ ନେଇଯିବା, ନହେଲେ ତ ହବନି। ହେଇଯାଇଛି, କାଠ ଗୋଟେ ମିଳିଯାଇଛି। ଆଉ ଇଏ ଆମ ପିଜୁଳି ଗଛ, ବାহ, ଭାଙ୍ଗି ଦେଇଛି। ଯାଉଛି ରହ, ଯାଉଛି ରହ। ଭାଇ ହେରିକା ଚୁଲି ବନା ସାରି ଦେଇଛି, ଏବେ ଟିକେ ସଫାସଫି ଚାଲିଛି।
ଜଳିଯା ଜଳିଯା, ଜଳିଗଲା ଇଏ। ତ ଗାଇସ୍, ଦେଖିପାରୁଥିବେ ଆମର ଫାଇନାଲି ଚୁଲି ଲାଗିଗଲାନି। ଟିକେ ଟିକେ ଯାହା ହଉ ଧୂଆଁ ହଉଛି, ଧୂଆଁ ତ ହବ। ଆଉ ଦିଅରେ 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 ଦିଅରେ,
ୟୁପି।
ଜଲ୍ଦି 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 ଜଲ୍ଦି, ପାଟିରୁ ଲାଳ ବାହାରିଲାଣି। ଯାଉ
ତ ହ୍ୟାଲୋ ସାଙ୍ଗମାନେ, ଜାଳିବା।
ହାଲକା ହାଲକା କରିବୁ, ନହେଲେ ଗୋଡ଼ି ପଡ଼ିବ ଇଆଡ଼କୁ।
ବାହ ବାହ ବାହ, ମାଲ ନିଆଁ ଉଠି ଯାଉଛି ପୁରା ମୁହଁ ସିଧାରେ। ଏରକମ ଖାଇବା ମଜା ନା ଅଲଗା ପ୍ରକାର ଟିକେ।
ଉମାକାନ୍ତ ଏପଟେ ବସିଛି ଚୁଲିକି ଧରିକି, କାହିଁକିନା ଚୁଲି ଗୋଳି ପଡ଼ିଲାଣି ଏପଟେ ସାଇଡ଼୍ରେ। ତ ଚଗୁଲୁ ଯାଇଛି ଯୋଉ ଖାଇବା ମୁଁ କହୁଥିଲି ଘରୁ ଆଣିବା ପାଇଁ, ମୁଁ କହୁଥିଲି ଏ ତାଟେ ଫାଟେ କିଛି ଗୋଟେ ଥାଳି ଫାଳି ନେଇ ଆସ। ନା, କଦଳୀ ଗଛ ଅଛି, ଖାଇଦେବା ଏଇଠି। ଆଉ ଦେଖ କଦଳୀ ଗଛ ଗୋଟେ ବି ନାହିଁ ଦେଖନ୍ତୁ। କିନ୍ତୁ ଏଠି ପ୍ରବଳ ମାତ୍ରାରେ କଦଳୀ ଗଛ ଥିଲା, ଏବେ ନାହିଁ। ଦେଖିପାରୁଥିବେ ମାନେ ଦି ଜଣ କେମିତି ଗୋଟେ କଢ଼ା ବୁଲଉଛନ୍ତି, କାହିଁକିନା ଏ ପଡ଼ିବ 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 ଯଦି ପୁରା ଗଲା ଲସ୍। ହାଲକା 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 ନେଇକି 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 ନେଇକି, ହଁ ସେଇଠି ରଖ, ସେଇଠି ରଖ, ସେଇଠି ରଖ, ବାସ୍ ବାସ୍ ସେଇ ବରାବର।
ସ୍ଲିପ୍ ହେଇଯାଇଥାନ୍ତା ନା, ଏକାଥରେ ଯାଇଥାନ୍ତା ଗୋଡ଼ି ସବୁ ଲୋ।
ଚଗଲୁ ସବୁ ଜିନିଷ ପତ୍ର ନେଆ ଏଠିକି ଆଣ।
ହେଇଗଲା, ଦେଖ, ନାକରେ ଫାକରେ ଲାଗିଯିବ।
ବସ୍ ବସ୍ ଚଗଲୁ ବସ୍। ପାଣି ଶୁଖିଗଲା ବେ।
জলে।
ଆଉ ଚଙ୍ଗା କରିବ।
ତ ଗାଇସ୍, ଏମିତି ମାନେ ଖାଇବାରେ ଟିକେ କିଛି ଅଲଗା ପ୍ରକାର ମଜା ଆସେ। ଆଉ ଯାହାକି ଏ ପ୍ଲାନ୍ କରିଥିଲେନି, ଏ ପ୍ଲାନ୍ ମାନେ ହଠାତ୍ ଉପରେ ପ୍ଲାନ୍ କିଛି ହେଇଗଲା। ଆଉ ସବୁ ମିଶିକି କହିଲେ ଯେ ଭାଇ ଆଜି ଗୋଟେ କିଛି କରିବା। ଆଉ ମୁଁ ବି ଭାବିଲି ଯେ ଜିତୁ ବି କିଛି କହିଲା କି ନା ଭାଇ ଆଜି କିଛି ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନେଇବା, କ'ଣ ହେଉଛି ଦେଖାଯାଉ। ଯଦି ଆପଣଙ୍କ ମାନେ ଯଦି ସପୋର୍ଟ ଆଉ ଭଲ ପାଇବା ଯଦି ଭଲ କି ଥିବ ଆମ ଉପରେ, ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ତ ଗାଇସ୍, ଏବେ ତ ଆମେ ୟୁପି କରୁଛେ ପ୍ଲାନ୍। ତ ୟାକୁ ଖାଇ ମାନେ ଖାଇବା କେମିତି, ହାତରେ ତ ଖାଇବା ହେବନି ଏଗୁଡ଼ାକୁ। ଯାହାକି ଗୋଟେ ପ୍ଲାନ୍ କରୁଛେ ଦେଶୀ ଯୁଗାଡ଼। ଏଇ ଦେଖିପାରୁଥିବେ ନଡ଼ିଆ ପିଞ୍ଚ, ଏଇ ୟାକୁ ଛଳେଇବା ଆଉ ଏଇ ନଡ଼ିଆ ପିଞ୍ଚରେ ଖାଇବାର ଟିକେ ଅଲଗା ପ୍ରକାର ହବ, ଉଠିବ ବଢ଼ିଆ। ୟାକୁ ଛଡ଼ି ପକାଅ।
ଦେଖିପାରୁଥିବେ, ମୁଁ ଖାଇସାରିଲିଣି, ସେମାନେ ଲାଗୁଛନ୍ତି ସବୁ। ହଁ, ଦେଶୀ ଯୁଗାଡ଼।
ତ ଗାଇସ୍, ଗୋଟେ ହିଁ ଚାମଚ ଅଛି, ଆଉ ଚାମଚ ନାହିଁ। ଚଲାଅ ଚଲାଅ ଚଲାଅ। ଗରମ ବା। ତ ପିଲାମାନେ କେମିତି ଟେଷ୍ଟ ହେଇଛି ଟିକେ କହିଦିଅ ସାଙ୍ଗମାନଙ୍କୁ।
ବଢିଆ।
ବହୁତ ବଢିଆ।
ବହୁତ ବଢିଆ।
ମସଲା ଏଇଟା ତମ ଘରୁ ବନେଇକି ଆଣିଥିଲ କି? ସେ ମସଲା ତ ଦାଦା ଦେଇଥିଲେ, ତ ମସଲା ଖାଇଦେଲା। ତ ଗାଇସ୍, ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଖାଇବା ସବୁ ଯେତିକି ଆମର ମ୍ୟାଗି ପ୍ଲାନିଂ ଥିଲା କେମିତି ଲାଗିଲା?
ବଢିଆ ବଢିଆ।
ବହୁତ ଟେଷ୍ଟି।
ଜବରଦସ୍ତ ନା?
ହଁ।
ଏଠି ଖାଇବାର ମଜା କେମିତି ଲାଗିଲା? ଗୋଟେ ଅଲଗା ପ୍ରକାର।
ଅଲଗା।
ଅଲଗା ପ୍ରକାର।
ଆଉ ଯେତେ ବି ଜାଣିଥିବେ ଯେ ଗୋଟେ ଘର ଛାଡ଼ିକି ମାନେ ଘରଠୁ ଟିକେ ଅଲଗା ଜାଗାରେ ଟିକେ ଯାହା ବି ବନେଇକି ମାନେ ଖାଅ, କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ବଢ଼ିଆ ଜବରଦସ୍ତ ଫିଲିଙ୍ଗସ୍, ଯାହାକି ସେ ଅନୁଭବ ବି କଲେ ଆଉ ବଢ଼ିଆ ବି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଫିଡ଼ବ୍ୟାକ୍ ଜଣେଇବେ।
ବହୁତ ମଜା।
ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିବ, ତାହେଲେ ଆଗକୁ ଆହୁରି ଟିକେ କିଛି ଭଲ ଭାବରେ କି କରିବା ପାଇଁ ଚେଷ୍ଟା କରିବା। ଆଉ ସେମିତି ଆମ ପାଖରେ କିଛି ଇନକମ୍ ନାହିଁ କି ଯାହାକି ଆମେ ସେମିତି ମାନେ କିଛି ବଡ଼ ଧାରଣା କିଛି କରିକି ମାନେ ଖାଇବା ପ୍ଲାନ୍ର ସେମିତି କିଛି ନାହିଁ। ତ ଯଦି ଆଶା କରୁଛୁ, ଯଦି ଆପଣମାନଙ୍କର ଯଦି ସପୋର୍ଟ ଆଉ ଭଲ ପାଇବା ଯଦି ଏମିତି ଥିବ, ତ ଆଗକୁ ଦେଖାଯିବ, ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ବ୍ଲଗ୍ରେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ।